ଯେଉଁ ଆମର ଏଇ ଯେଉଁ କାମ ହେଉଛି, ମାନେ ଆପ୍ରୋଚ୍ ରୋଡ଼ ହେଉଛି, ରୋଡ଼ର ଯେଉଁ କ୍ୱାଲିଟି ଏକଦମ ଖରାପ। ଦୁଇରେ କାମ ଯେତିକି ଦରକାର ତାଙ୍କ ବି ସେତିକି କରୁନାହାନ୍ତି। ଏ ଯେଉଁ ପଥର ପ୍ୟାକିଂ ଦେଉଛନ୍ତି, ଗୋଟିଏ ମାନେ ବର୍ଷା ଯଦି ହେବ, ଲଗାଣ ବର୍ଷା ହେଲେ ବି ସେଇଟା ଧୋଇଦେବ। ତାର ପଥରର କ୍ୱାଲିଟି ନାହିଁ। ଚିଲା ପଥର, ଯେଉଁଠିକି ଲାଇଟିଂ ଦ୍ୱାରା ଯେଉଁ ପଥର ନଷ୍ଟ, ତାର ମେଜରମେଣ୍ଟ ଆମେ ଖୋଜିବୁ, ପଚାରିବୁ କାହାକୁ?
ଏଠି କିଏ ବିଭାଗୀୟ ଅଧିକାରୀ କିଏ ରହୁଛନ୍ତି?
ବିଭାଗୀୟର କୌଣସି କର୍ମଚାରୀ ରହୁନାହାନ୍ତି, କେହି ନାହାନ୍ତି। ବିଭାଗୀୟ କର୍ମଚାରୀ କେହି ଦେଖିବାକୁ ନାହାନ୍ତି। ତାପରେ ହଁ, ସୁପରଭିଜନ ପାଇଁ କେହି ନାହାନ୍ତି, ବିଭାଗୀୟ କର୍ମ କେହି ନାହାନ୍ତି।
ସୁପରଭିଜନ ପାଇଁ କେହି ନାହାନ୍ତି।
ତାପରେ ଏଠି ଯେଉଁ କାମ ଦିଆଯାଇଛି, ଏଠି ଲୋକାଲ ଲୋକଙ୍କୁ ସବୁ ରାଜନୈତିକର ତଳସ୍ତର ଲୋକଙ୍କୁ ଦିଆଯାଇଛି କାମ କରିବା ପାଇଁ।
କୋଉ ଦଳ ରାଜନୀତି?
ସେଠି କଣ୍ଟ୍ରାକ୍ଟ କାମ କରୁଛନ୍ତି, ପଥର ବି ଦେଉଛନ୍ତି, ଚିଲା ପଥରରେ କାମ ହେଉଛି। ତାପରେ ପଥର ପ୍ୟାକିଂ ହେବା ଦରକାର।
ଠିକ ଅଛି, ଠିକ ଅଛି, ଠିକ।
ନଦୀବନ୍ଧ ପଥର ପ୍ୟାକିଂ କାମ ଚାଲିଛି, କୋଟି କୋଟି ଟଙ୍କା ପାଣିରେ ପଡୁଛି, ହେଲେ ବିଭାଗୀୟ ଅଧିକାରୀଙ୍କର ନିଘା ନାହିଁ। ବିଭାଗୀୟ ଅଧିକାରୀ କହିପାରୁନାହାନ୍ତି କେତେ ଟଙ୍କାର କାମ। ନଦୀକୂଳିଆ ଗ୍ରାମାଞ୍ଚଳର ସୁରକ୍ଷା ପାଇଁ ଘେରିବନ୍ଧ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନଗଜପୁରଠାରେ କୋଟି କୋଟି ଟଙ୍କା ବ୍ୟୟରେ ଚିତ୍ରପଳା ନଦୀବନ୍ଧ ଓ ନିର୍ମାଣାଧୀନ ବ୍ରିଜ୍ ଆପ୍ରୋଚରେ ପଥର ପ୍ୟାକିଂ କାମ ଚାଲୁଛି। ଏହି ବନ୍ଧକୁ ତିନୋଟି ଜିଲ୍ଲା ଯଥା କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ବେଳେ ଦୈନିକ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ିମୋଟର ସହ ସାଧାରଣ ଲୋକମାନେ ଯାତାୟାତ କରିଥାନ୍ତି। ଏହି ପଥର ପ୍ୟାକିଂର ଦୃଶ୍ୟ ଦେଖିଲେ ସହଜରେ ଜଣାପଡ଼ିବ କେମିତି ଚାଲିଛି ଏହି ପଥର ପ୍ୟାକିଂ କାମ। ନଷ୍ଟ ହୋଇଥିବା ନିମ୍ନମାନର ପଥରକୁ କାମରେ ଲଗାଇ ଠିକାଦାର କାମ କରୁଛି। ପଥରର କୌଣସି ଲେବୁଲ ବି ନାହିଁ। ତା ସହ ପଥରର ଫାଙ୍କାରେ ମାଟି ଭର୍ତ୍ତି କରାଯାଇଛି। ଯେଉଁଠିକି ମରମ ଦେବା କଥା ସେଠାରେ ମନମୁଖୀ ଭାବେ ମାଟି ପକାଇ ଚାଲିଛି କାମ, ଯାହାଫଳରେ ଏହି ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀମାନେ।
ଆଜ୍ଞା, ଏ କାର୍ଯ୍ୟ ଗୁଡ଼ାକ ଟିକେ ଠିକ୍ସେ ହେଉନାହିଁ, କାରଣ ଯେଉଁ କାମ ହେଉଛି ନିମ୍ନମାନର କାମ ହେଉଛି। ଏଇଟା ବନ୍ୟା ଅଞ୍ଚଳ। ଏ ବନ୍ୟା ଗୋଟେ ଥରେ ବନ୍ୟା ଆସିଲେ ଏ ଦରକାର ପଡ଼ିଲେ ସବୁ ଧୋଇଯିବ।
ଏ ବ୍ରିଜ୍ କେତେ ଲୋକଙ୍କୁ, କେତେ ପଞ୍ଚାୟତକୁ ନେଇକି?
ଏଇଟା ମାନେ ବହୁତ ବହୁତ ପଞ୍ଚାୟତ ଆମର। ଏଇଟା ହେଉଛି RD road, ମାନେ ଏଠି ଯାଇକି ଲାଗିବ କେଉଁଠି ନା ତରତ ମେନ୍ ରୋଡ଼ ସହିତ ଲାଗିବ। ତେଣୁ ଏଇଟା ବହୁତ ବଡ଼ ଅଞ୍ଚଳ, କାରଣ ଗୋଟାଏ ନିର୍ବାଚନ ମଣ୍ଡଳୀ ପୁରା ଟୋଟାଲ ଗୋଟାଏ ନିର୍ବାଚନ ମଣ୍ଡଳୀର ମାହାଙ୍ଗା ନିର୍ବାଚନ ମଣ୍ଡଳୀ କହିଲେ ଚଳିବ।
ଆଉ ଆପଣ ଏ କାମଟା ହେଉଛି କେମିତି, କ'ଣ କ'ଣ ସବୁ ଭୁଲ ହେଉଛି ଏଠି?
ଆ ଦେହରେ ମେନ୍ କଥା ହେଉଛି କାର୍ଯ୍ୟକ୍ରମ ଯେଉଁଟା ହେଉଛି ସେଇଟା ଠିକ୍ସେ ତଦନ୍ତ କରିକି କରନ୍ତୁ। ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ସିଏ ତାକୁ ଟିକେ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ଯେଉଁମାନେ ଶାସକ ଦଳର ଲୋକ ଅଛନ୍ତି ତାକୁ କରାଉଛନ୍ତି, ସେମାନେ ସବୁ ଠିକ୍ଠାକ୍ କରନ୍ତୁ। ଏଇ ଜିନିଷଟା କରିବା ଦରକାର।
ମୋ ନାଁ ସଞ୍ଜୟ କୁମାର ମହାନ୍ତି।
ଘର?
ମୁଁ ଏଇ ସ୍ଥାନୀୟ ଲୋକ, ମୋ ଘର ହେଉଛି ଚାରିରକବା।
ସାର୍, ନିର୍ଦ୍ଦିଷ୍ଟ ଭାବେ କହିବେ ଯେ ଏଇ ଯେଉଁ କାମ ହେଉଛି, ଏ କେଉଁ ନଦୀର ପାଖରେ କ'ଣ କାମ ହେଉଛି ଏବଂ କେମିତି କାମର କେମିତି ଦେଖୁଛନ୍ତି?
ଏଇଟା ହେଉଛି ଚିତ୍ରୋତ୍ପଳା ନଦୀବନ୍ଧ। ଏଇଟା 3-4 ଗାଁକୁ ନେଇକି ଏ ନଦୀବନ୍ଧ। ଏଇଟା ଗୋଟେ ଦ୍ୱୀପାଞ୍ଚଳ ଟାଇପ୍ର ଏ ଏରିଆଟା। ଏଠି ବନ୍ୟାକୁ ବି ବହୁତ ଭୟ ଅଛି ଲୋକମାନଙ୍କର, ଯେ ବନ୍ୟା ସମୟରେ ସମସ୍ତେ ରାତି ଦିନ ସଚେତନ ହେଇକି ଏଠି କାରବାର ହୁଅନ୍ତି, ନଦୀବନ୍ଧକୁ ଯାଏ। କିନ୍ତୁ ଏ ଯେଉଁ କାମ ହେଉଛି, ଏ ପିଚୁ ହେଇଛି, ଅତି ନିମ୍ନମାନର ପିଚୁ ହେଇଛି, ପିଚୁ ଉଠିଗଲାଣି। ତାପରେ ଏ ପଥର ପ୍ୟାକିଂ ବି ଠିକ୍ସେ ହେଉନାହିଁ। ଏ ଅତି ନିମ୍ନମାନର ପଥର, ଯେଉଁଟା ପଥର ପ୍ୟାକିଂଟା ଯେଉଁ ଟାଇପ୍ର ହେବା କଥା ସେ ଟାଇପ୍ର ହେଉନି। କୌଣସି ବିଭାଗୀୟ ଅଧିକାରୀ ନାହାନ୍ତି କି କୌଣସି ସରକାରୀ କର୍ମଚାରୀ ବି ଏଠି ନାହାନ୍ତି, କଣ୍ଟ୍ରାକ୍ଟର ବି ଏଠି କେହି ନାହାନ୍ତି। ଇଏ ତା ମନମୁଖୀ କାମ ଚାଲିଛି। ଏ ପଥର ବି ଅତି ନିମ୍ନମାନର, ଇଏ ତ ଗୋଟେ ସିଜିନରେ ହିଁ ଧୋଇଯିବ। ଯେଉଁଟା ପଥର ଆମର ରୁଲ୍ ଅଛି, ପଥର ପ୍ୟାକିଂରେ ସିମେଣ୍ଟ ପ୍ଲାଷ୍ଟର କରାଯାଏ, ସେଇଟା ବି ହେଉନି, ମାଟି ଚଢ଼େଇ ଦେଉଛନ୍ତି, ଆପଣ ବି ନିଜେ ଦେଖିପାରୁଥିବେ।
ଏବେ ଆପଣଙ୍କ ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ ଏଇଟା ବିଭାଗୀୟ ତଦନ୍ତ କରାଯାଉ, ଇଏ କେଉଁ IS କୋଡ଼ରେ କାମଟା ହେଉଛି ତାକୁ ବି ତଦନ୍ତ କରାଯାଉ, ଆଉ ଇଏ କାମଟା ଠିକ୍ ହେଉଛି କି ନାହିଁ ୟାକୁ ଭିଜିଲାନ୍ସ ତଦନ୍ତ କରାଯାଉ, ଆଉ କାମଟା ଏତିକିରେ ସ୍ଥଗିତ ରହୁ, ତଦନ୍ତ ପରେ କରାଯାଉ।
ଏହି କାମ ନିକଟରେ ନା ରହୁଛନ୍ତି ବିଭାଗୀୟ ଅଧିକାରୀ, ନା ଅଛି କୌଣସି ସୂଚନା ଫଳକ। ଏଠି କାହା ସ୍ୱାର୍ଥରେ କାମ ହେଉଛି ବୋଲି କହିଥିଲେ ଗ୍ରାମବାସୀ। କାମ ନ ସରୁଣୁ ରାସ୍ତା ଫାଟିକି ଆଁ କଲାଣି। ସବୁଠାରୁ ବଡ଼ କଥା ହେଲା, ରାସ୍ତା ସହିତ ପଥର ପ୍ୟାକିଂ ସବୁ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ।
ଦେଖନ୍ତୁ, ଆମର ଏଠି ଯେଉଁ କାମ ହେଉଛି, ଏଠି ସବୁଠୁ ଥାର୍ଡ଼ ଗ୍ରେଡ଼ର କାମ ହେଉଛି, ବୁଝିପାରୁଛନ୍ତି କି? ଆମର ଯେଉଁ ଏଠି ପଥର ଯେଉଁ ସ୍ପର ହେଉଛି, ଏଠି ମାଟି ତଳେ ନାଲି ମୋରମ ଦିଆଯାଉନି। ନାଲି ମୋରମ ଦିଆଯାଉନି ଯେହେତୁ ସେଠି କ'ଣ ନା ବର୍ଷା ହେଲେ ସେ ପଥର ଖସିଯିବ। ତାପରେ ଏଇଠି ଦେଖନ୍ତୁ, ଚିଲା ପଥର ଦିଆଯାଉଛି, ଥାର୍ଡ଼ ଗ୍ରେଡ଼ ପଥର ଯେଉଁ ଦେଖନ୍ତୁ ନାଲି ନାଲି ପଥର ଦେଖାଯାଉଛି, ସେଇଟା ଦେବା କଥା ନୁହଁ, ନିୟମ ନାହିଁ, ତାର କ୍ରାଇଟେରିଆ ନାହିଁ।
ଯଦି ଏମିତି ହୁଏ କ'ଣ ହେବ?
ଦେଖନ୍ତୁ, ଏମିତି ଯଦି ହୁଏ ତ ଦେଖନ୍ତୁ, ଯେତେବେଳେ ପାଣି ହେବ କି ବର୍ଷା ହେବ, ଏ ବନ୍ଧ ଧୋଇଯିବ। ବନ୍ଧ ଧୋଇଗଲେ ବନ୍ଧ ବା ସେପଟେ ଯେଉଁ ଲୋକ ଅଛନ୍ତି ଘର କରି ରହିଛନ୍ତି, ସେ ପାଣି ପଶିଲେ ଧର ନଈ ବନ୍ଧ ଭାଙ୍ଗିଯିବ, ଘର ସବୁ ଭାଙ୍ଗିଯିବ ତାଙ୍କର। ଧର ଚାଳ ଘର ଅଛି କି ଛପର ଘର ଅଛି, ସେ ଭାଙ୍ଗିଯିବ।
କ'ଣ ଭାବୁଛନ୍ତି, ଏ ଯେଉଁ କାମ ହେଉଛି, ଯେଉଁ ପ୍ରଶାସନ ଯେଉଁ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ବୋଧେ ଦୃଷ୍ଟି ଦେଉନାହାନ୍ତି?
ନାଇଁ।
କ'ଣ ଭାବୁଛନ୍ତି?
ମୁଁ ଭାବୁଛି, ଦେଖନ୍ତୁ, ଏଠି ତ ପ୍ରଶାସନ କେହି ତ ନାହାନ୍ତି। ପ୍ରଶାସନ ତରଫରୁ କି ସୁପରଭାଇଜର ଯିଏ କାମ ନେଇଛି, ସେ ବି ଗୋଟେ ସୁପରଭାଇଜର ରଖିନି, ବୁଝିପାରୁଛନ୍ତି? ଆଉ ଏଠି କାମ ଦେଖିବାକୁ ତଦାରଖ କରିବାକୁ କେହି ନାହାନ୍ତି। ମୁଁ ଭାବୁଛି କ'ଣ ନା, ମୁଁ କହୁଛି ଯେ ଏଠି ଭିଜିଲାନ୍ସ ତଦନ୍ତ କରାଯାଉ।
ଏହି କାମ ଉପରେ ଭିଜିଲାନ୍ସ ତଦନ୍ତ ସହ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରିବା ଦରକାର ବୋଲି ସରକାରଙ୍କ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ। ଏପଟେ ବିଭାଗୀୟ ଅଧିକାରୀ ଶଶିକାନ୍ତ ମାଝୀଙ୍କୁ ପଚାରିଲେ ସେ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। କେତେ ଟଙ୍କାର କାମ ଏବଂ କାମ କେଉଁଠି ହେଉଛି, ଯଦି କାମ ଖରାପ ହେଉଥିବ ତାହେଲେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ଆଉଥରେ ସଂଶୋଧନ କରାଯିବ କହି ସଫେଇ ଦେଇଥିଲେ।
ସେଟା ତ ଏଷ୍ଟିମେଟ୍ ଦେଖିଲେ ଜାଣି ନା, ଏବେ ନୂଆ ଆସିଛି ମୁଁ।
କେମିତି ଆପଣ ଜେଇ ଜାଣିନାହାନ୍ତି?
କାମଟା ଠିକ୍ ଅଛି, କାମ ଯେଉଁ କାର୍ଯ୍ୟ ହେଉଛି, ପଥର ପ୍ୟାକିଂ ଠିକ୍ ସେ ହେଉନି ବୋଲି।
ପଥର ପ୍ୟାକିଂ ତ ଠିକ୍, ଯେଉଁଟା ବି ବାଇଚାନ୍ସ ଡିଫେକ୍ଟ ଥିବ ଆମେ ରେକ୍ଟିଫାଇ କରିଦେବୁ ସେଟା।
କିନ୍ତୁ ଧଳା ପଥର, ଚିଲା ପଥର, ମାଟିଆ ପଥର, ସବୁ ମିକ୍ସ ପଥରରେ କାମ ହେଉଛି।
ପଥର ପ୍ୟାକିଂଟା ପ୍ୟାକିଂ ନା, ପ୍ୟାକିଂଟା କେତେବେଳେ କେଉଁଟା ପଳେଇ ଆସୁଛି ସେଟା ତ।
କେମିତି ରିଜେକ୍ଟ ପଥର ଆଜ୍ଞା, କେମିତି ଆପଣ ଦିଆ ସରିଲାଣି ଅଲରେଡ଼ି ରିଜେକ୍ଟ ପଥର?
ଇଏ ପଥରଟା ତାକୁ
ସରିଲାଣି। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କ'ଣ ଚିଲା ପଥରରେ କାମ ହେବ?
ଚିଲା ପଥର ସେମିତି କିଛି ଆମ ଇଏକୁ ଆସେ, କେଉଁ ଗୋଟେ ଯୋଡ଼େ ପଳେଇ ଆସିଥିବ।
ଗୋଟେ ଯୋଡ଼େ ନୁହଁ, ପ୍ରାୟ 50%
ଆଉ ସେଟା ଦେଖାହବ, ସେଟା ସାର୍ ମାନେ ଆସିବେ, ତାଙ୍କ ଇନକ୍ୱାରି କରିବେ, ଆଉ କ'ଣ କରିବ ସେଟା।
ଏଠାରେ ପ୍ରଶ୍ନ ଉଠୁଛି, କାହିଁକି କାମ ଖରାପ ହେଉଛି ଏବଂ କାହିଁକି ଆଉ ଥରେ ସଂଶୋଧନ କରାଯିବ, ସେ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ପାରିବେନି କି
ନ ଦେଖିଲେ କହିହେବନି ନା, ନ ଦେଖିଲେ।
ଆପଣ ଦେଖିକି କହୁନାହାନ୍ତି, ଆମେ
ନା, ପ୍ରୋଜେକ୍ଟ ନାଁ ଲେଖା ଅଛି।
ପ୍ରୋଜେକ୍ଟ ନାଁ ନାହିଁ, କାମ ନାହିଁ, କେଠି କାମ ଚାଲିଛି?
କେତେ କଷ୍ଟ ଲେଖା ଅଛି, ଯାହା ଠିକାଦାର କିଏ ତା ନାଁ ଅଛି, ଟୋଟାଲ ନାହିଁ।
ଆପଣ ବିଭାଗୀୟ ଅଧିକାରୀ କାମ ଜଗୁଛନ୍ତି, ଆପଣ କାମ କେତେ ଟଙ୍କାର କହିପାରିବେନି?
ଡିପାର୍ଟମେଣ୍ଟର କୋଉ ଡିପାର୍ଟମେଣ୍ଟର ହେଉଛି, ଡିପାର୍ଟମେଣ୍ଟର ଅଥରିଟି କେହି ନାହାନ୍ତି।
ନାଇଁ, ଠିକ, ଆପଣ ବୁଝିକି କହୁନାହାନ୍ତି। ଆମେ ଯେହେତୁ ଲୋକମାନେ
କାହାଠୁ ବୁଝିବି ଏବେ, କାହାଠୁ ବୁଝିବି?
ଆମେ ସେଟା କହିପାରିବୁ।
ଆପଣ ଡିପାର୍ଟମେଣ୍ଟ ଅଧିକାରୀ ହେଇଛି, ଆପଣ ଜାଣିନାହାନ୍ତି?
ଅଫିସର ମୋର ଅଛି ରିଭାଇଜ ଏଷ୍ଟିମେଟ୍।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।